ସାନ ପିଇ ଶାଶୁଙ୍କ ପୁଅ ସାନ ବାବୁ ଦାସ। ସିଏ ପଖାଳ ଭାତ ଖାଉଛି କି? ପଖାଳ ଭାତ, ମାଛ ତରକାରୀ, ଗୁଆଁର ଭେଣ୍ଡି ଆଳୁ ଭଜା, ମାଛ ତରକାରୀ, ପଖାଳ ଭାତ। ଲୁଣ ଥୁଆ, ଲୁଣ ଥୁଆ ନା ମା, ତମ ଦରକାର ଥୁଆ। ଶାଗ ଭଜା। ଏଇଟା ତମ ବୋଉ, ତମ ଆଈ ଆସି ଦେଖ। ଏଇ ଆଉ ଗୋଟେ ଭିଡ଼ିଓ ଦେଖ। ହଁ, ଆଉ ଆଉ ଗୋଟେ ଦେଖ ଇଏ। ଯା, ଥୋଇଦେ, ଥୋଇଦେ, ଥୋଇଦେ। ତମେ ଖା, ତମେ ଖା। ସେ ତରକାରୀ ହେଲାନି ଆଉ। ହଁ। ଓ ନା, ଉଠି ନଜରେ ବସି ଖାଇ। ଲୁଣ ଦରକାର ହବ। ଆଉ ନାନୀ, ମାଛ ଆଣିଲୁ, ସିଝିବ କି ନୁହେଁ?
କି ମାଛ ଶୁଙ୍ଗାଦା? ଆଇଁଷ ଏତେ ଗନ୍ଧ ହଉଛି, ଏତେ ଆଇଁଷ ଗନ୍ଧ ହଉଛି। ବନ୍ଦ କରନା ସେଟା କଣ ସେରେ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼ ହେଲା। ହେଲା ହେଲା।
ଏଇଟା ତୁ ମୋଟି ଦେଖାଯାଉଛି ବୋ, ଏଟା କେଡ଼େ ବଡ଼ ତ ଦେଖାଯାଉଛି। ଇଆଡ଼ି ଦେଖୁନ କେମିତି ଆଇଛି ଦେଖୁନ। ଇଏ ମୋଟା ଏଡ଼ିକି ଦେଖାଯାଉଛି।
ତ ଜୁମ୍ କରିଦେବୁ ତ। ଠିଆ ସେପଟେ ଠିଆ ହେଲେ।
ଏଥର ଫଗୁଣେ ଗଡ଼ା ହବ ବେଦି, କଉଡ଼ି ଉଡ଼ିବ ହାତେ ହାତ ଛନ୍ଦି, ସାଜିବ ମୋ ପାଇଁ ବୋହୁ ବୋହୁ କହି ବୋହୁ ବୋହୁ ତତେ। କାଳି କାଳି କାଳନ୍ଦୀ କାଳି ଗାଈ କ୍ଷୀର ଦେଲ ଦୁଇଁ ମନୁଆ ଭାଇ, କାଳି ଗାଈ କ୍ଷୀର ଦେ।
ଏ କଣଟା ସେଟା?
ହଁ।
ହଁ।
ମୁଁ ନାଇଁ ଗଲେ କିଛି ଫଳମୂଳ କିଛି ତାକୁ ଆଣିବୁ। ଫଳମୂଳ ଖାଲି ଫଳମୂଳ
ନା ନା, ନଡ଼ିଆ ତ ଫଟା ନଡ଼ିଆଟା। ହଁ, ପୁରା ଦି ଖଣ୍ଡ ହେଇକି ମେଲା ହେଇଛି ନଡ଼ିଆଟା।
ଆଉ
ହଁ, ଦେଖୁନ।
ଭଲ ଥିଲା।
ଫଟା ନଡ଼ିଆ ନା।
ଏଇଠି ଏତେ ଫଟୋ ଦେଖିନଥିଲ କେମିତି?
ମୁଁ ଲଗେଇ ରାତିରେ ଗଲି। ହଁ, ଚାଲିବ। ପାଣି ପାଣି ବଳି।
ନାନୀ କୁହନ୍ତି ହବନି ପୂଜା ବୋଲି।
ପାଣି ଅଛି।
ପାଣି ଅଛି କଣ?
ପାଣି ଅଛି ଯେ।
ମୋ ନାନୀ ଖୋଲୁଛନ୍ତି ପନିପରିବା।
ନାସ ଅଛି କି ନାସ? କଳା ନାସ। ଆଉ କଣ, ଆଉ କଣ ଅଛି? ଏ ତରା ଆରେ ଆଉ ଗୋଟେ ଦେଇଦେ ତାକୁ।
କଣ?
ଆରେ ଆଉ ଗୋଟେ ଦେଇଦେ।
ସେ ପେଟରେ ଦେଇଦେ।
ପେଟରେ ଦେଇଦେ।
ପେଟ ଦେଇଦେ ଶୁଭମ।
ସେ ଦୋକାନ ସବୁ ଦେଇଦିଅ ମତେ, ଖାଇଦେ।
ଦୋକାନ ସବୁ ଦେଇଦେ, ମୁଁ ଖାଇଦେବି।
ଦେ, ପଇସା ଦେଇଦେ, ନେଇ ସବୁ ଯାକ।
କେତେ ଟଙ୍କା?
ଆଁ?
ಅದು ನಿಮ್ಗೆ ପତା।
ଫୁଟି ହେଲା 24 ଟଙ୍କା, ସିଏ ହେଲା 30 ଟଙ୍କା। ହଇନି ଗୋଟେ।
ପଇସା କେକ୍ ଗୋଟେ।
କେତେ ହେଲା ଝିଅ?
କୋଉଟା? 40 ନା ଟଙ୍କା।
ଦିଟା ବା।
24 ଟଙ୍କା।
ଟଙ୍କା।
ଫୁଟି 24, ହଁ।
କେତେ ବା? 34 ଟଙ୍କା।
ଇଏ 30।
ହୁଁ।
30 24 କେତେ?
କେତେ ହେଲା?
45 ହେଇଗଲା।
ଆଉ ଖଇନି 5।
ହଁ, 30 24 ଯୋଉ 54 ଟଙ୍କା ହେଲା।
ତମେ କାଲକୁଲେଟର ହିସାବ କରିନେବା।
ହଁ, 30 24 କେତେ? 30 24 କେତେ? 54 ଟଙ୍କା।
54 ଟଙ୍କା, 54।
5 ଟଙ୍କାରେ।
କହିକି ତ ତମକୁ ଦଉଛି ନା।
କୋଉ ଗାଁ ଯିବେ ସବୁ?
ଆମେ ଯିବୁ ଆମର ଏ ଗାଁ।
ଏଇଆ ବ୍ରହ୍ମପୁର।
ଯିବେ ବ୍ରହ୍ମପୁର। సంతకాడ నిలబడుతుందంటే దిగిపోయింది.
నేను బరంపూర్ దిగుతుంది, మా సంతకాడ ఇక్కడ అక్కడ దిక్కుని వెళ్ళదు కాదు.
54 ଟଙ୍କା ଦେ, 56 8 54। ଗୋଟେ ଲୁଲୁ 12 ଟଙ୍କା ନା?
ଆଜି ଲାଇନ ସବୁ ଲାଇନ ପଳେଇଯିବା।
ମାନେ 12 ଟଙ୍କା। ମାନେ 10 ଟଙ୍କା କିଲୋ, 5 ଟଙ୍କା, 12 ଟଙ୍କା।
12 ଟଙ୍କା।
10 ଟଙ୍କା।
ରକ୍ତ ଦାନ୍ତ ଭାଙ୍ଗିଗଲେ।
ଆଉ ଟିକେ ନା ଅଛି ଲାଖି।
ହଁ, ଜବରଦସ୍ତି ସିନା ମାଂସ ପଡ଼ିଯିବ ନହେଲେ।
ନା।
ଏ ହଁ ଏ ହଁ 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 ହଁ।
నాకు 10 ଟଙ୍କା ఉన్నాయి. సిద్ధికి 10 అంగి. చెప్పినాడు కొంచెం ఇక్కడ ఇట్లా ఇక్కడ అంటే తిరుగుతారు బెట్ట వైపునట మరి.
ଟିକେ ଖାଇକି ଆସିଲି। ଏ କେତେ ଟାଇଟା ଗୋଟେ ଥୁଆଇଛି। ମୁଁ କହୁଛି କଣ ଆଣିବି, କଣ ଆଣିବି?
ଶୋଉନୁ ଯାଇକିରି ପିଲାମାନେ।
ପିଲା ସବୁ ଦେନା ହେଲା, ବଡ ସବୁ କୋଉଟା?
ନହେଲେ ଆମେ ଚେଞ୍ଜ କରିକି
ଟ୍ୟୁସନ୍ ଦେଇଛି ନା?
ଥାଉ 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 ଥାଉ, ଝାଳ ବହୁଛି।
ଆସିଗଲାଣି କୁହ। କଣ ଲାଇନ ପଳେଇଯିବା, ଲାଇନ ଆସିବନି ଦେଖୁନ।
ଝାଳ ଖାଲି ବୋହୁଛି।
ହଁ ପରା।
ହସୁଛି ହାତ।
ଥାଉ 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 ଥାଉ।
ପଇସା ତ ହିସାବରେ ଦେଖିକି ରଖୁଥିବ।
ହଁ, ରଖୁଛି ଯେ, ଆଉ ପଇସା ସେ 500 ଟଙ୍କା ଦେଲେ ତ ଏବେ 200 ଟଙ୍କା ଥୁଆ ହେଇଛି ନୋଟ।
ହଁ।
ରୋଜନା।
ଏଣ୍ଡୁଅରେ ଏଣ୍ଡୁଅ ହେଲା। ରମ୍ଭା।
ଅନ୍ଧାର ହେଇଥିଲା।
ହଁ, ଗାଡ଼ି।
ଅନ୍ଧାର ହେଇକି ଥିଲା, ହେଲେ ସେଇଠି ନା ଏତା କଲା ନେଇକିରି ତାକୁ କାଟିଦେଲା, କାଟିଦେଇକି ସେଇଠି ନା ଛୁରୀ ପଡ଼ିଛି।
ବ୍ଲାଉଜ ଚୁଡ଼ିଟା ସାୟା। ଟେଲର ସାର୍ଟଟା
ତମ ଗାଁଠୁ ଆଣିଛନ୍ତି? ସବୁ ହେଲା ଯେ ଭୋଗରା ପାଇଁ ଦେଇଥିଲେ, ସେଇ ସବୁ ଠିକ୍ ହେଇଥାନ୍ତା।
ଏଇଠି ଏଇଠି
ହଁ,
ହଁ।
ତେଲଟା ତେଲ ବିଲି ସାବୁ କ୍ଲିପ୍
ସେଇ ନାଇଁ ନାଇଁ, ଏତେ କହିଦେଲି।
ହଁ।
ଏଇଠି
ଏଇଥିରେ ଟଙ୍କା 500 ତ ପକେଇକି ଚାବି ପକେଇକି ରଖିଦେଲେ କଣ କିଏ କାଢି ଦଉଥିଲା ନା ନେଇଯାଉଥିଲା?
ହଁ, ଗଲା ଗୋଟେ ଦେଇଦେ। ହଁ ହଁ।
କାହିଁକି ସେ ଚୁଡ଼ି ଯାକ କାଲି।
ଏଇଠି